ମାନେ ମୁଁ ଫାଷ୍ଟ ପାର୍ଟରେ 45 ନମ୍ବର ଯାଇଥିଲି। ଏବେ ନବୋଦୟର 46 ନମ୍ବର କତିରୁ ଦେଖନ୍ତୁ। 46 ନମ୍ବରର ଆନ୍ସର୍ ହେବ ଡି। ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ତେଣୁ option number D. 47 number option number C ହିଁ ରାଇଟ୍ ଆନ୍ସର୍। 48 ନମ୍ବର ଦେଖନ୍ତୁ। 48 ନମ୍ବର 3, 4, 5, 6, ଏମାନଙ୍କ ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ସେଇ ସଂଖ୍ୟା ତାଙ୍କର ଲସାଗୁ। ଲସାଗୁ ମାନେ 3, 4, 5, 6ର ଲସାଗୁ 60। ତାପରେ ହେଲା 49 ନମ୍ବର ଦେଖନ୍ତୁ। ଆକୁ ଯଦି ଆମେ 4.239କୁ 0.9ରେ ହରିବା, ତାହେଲେ ଭାଗଫଳଟି ଏତିକି ପଡ଼ିବ। ତାପରେ ଆସିବ 50 ନମ୍ବର ଦେଖ, 7ଟା 5ରୁ 25 ମିନିଟ୍ ଅଧିକ ଲାଗୁଛି, ତାମାନେ ପ୍ରକୃତ ସମୟ 7ଟା 5ରୁ 25 ମିନିଟ୍ ଫେଡ଼ିଦେଲେ 6ଟା 40 ହେବ। ତାପରେ ହେଲା 80 ଜଣ ବିଦ୍ୟାର୍ଥୀ ବଣଭୋଜି ଯାଇଥିଲେ, ତା ଭିତରୁ 20 ଶତକଡ଼ା ବାଳିକା, ତାମାନେ 80ର 20 ଶତକଡ଼ା ମାନେ 16, 16, 80ରୁ 16 ଫେଡ଼ିଦେଲେ 64, ବାଳକ ହେଉଛନ୍ତି 64। ମାନେ 10 20 ଶତକଡ଼ା ଯଦି 16, ତାହେଲେ ଇଏ ୟାଙ୍କର 64 ହେଉଛି 80 ଶତକଡ଼ା। ସେ କହିଛି ବାଳିକା କେତେ ଜଣ ଯୋଡ଼ି ହେଲେ ସେ 70 ଶତକଡ଼ା ହେଇଯିବ ବାଳକ, ତାମାନେ 12 ଜଣ ଯୋଡ଼ି ହେଲେ ହେଇଯିବ। 1250 ଦେଖନ୍ତୁ ଏଠି 52 ନମ୍ବର, 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଅତିକ୍ରମ କଲା, ତାହେଲେ 4 ମିନିଟ୍ରେ କେତେ କରିବ? 2 ମିନିଟ୍ରେ ଯଦି 1 କିଲୋମିଟର, ତାହେଲେ ସମୁଦାୟ ଟ୍ରେନ୍ 4 ମିନିଟ୍ରେ କେତେ ଅତିକ୍ରମ କରିବ ନା 2 ମିନିଟ୍ରେ 2 ମିନିଟ୍ରେ 1 କିଲୋମିଟର, ତାହେଲେ 4 ମିନିଟ୍ରେ 2 କିଲୋମିଟର, 4 ମିନିଟ୍ରେ 4 ମିନିଟ୍ରେ 2 କିଲୋମିଟର ଭିତରେ ଟ୍ରେନ୍ର ଦୈର୍ଘ୍ୟ ବି ଯିବ। ତେଣୁ 2 କିଲୋମିଟରରୁ 1250 ଫେଡ଼ିଦେଲେ ତାର 750 ରହିବ, ତାହେଲେ 750 ମିଟର ରହିବ ଟ୍ରେନ୍, ଅନ୍ୟ ଟ୍ରେନ୍ ଯେଉଁ ଟ୍ରେନ୍ର ଲମ୍ବ। ତାପରେ ଆସିଲା 53 ନମ୍ବର, ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ଆଉ 10 ଜଜ୍ ରହିମ ଠାରୁ 10 ମାର୍କ ଯେଉଁ 25 ମାର୍କ କମ୍। ଏଇଠି ଦେଖୁନାହାନ୍ତିନି, ମନେ କରି ଯେଉଁ ଦିନେଶ ଏକ୍ସ, ରହିମ ହେଉଛି ତାଠାରୁ 10 ଅଧିକ ମାନେ ଏକ୍ସ ପ୍ଲସ୍ 10, ଜଜ୍ ହେଉଛି ତାଠାରୁ 25 ମାର୍କ କମ୍, କାହାର ରହିମ ଠାରୁ 25 ମାର୍କ କମ୍, କିନ୍ତୁ ତିନି ଜଣଙ୍କ ମିଶିକିରି 235 ହେବ। ତିନି ଜଣଙ୍କ ମାର୍କ ମିଶାଇ ଦିଅ, ଏକ୍ସ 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 ତିନିଟା ଏକ୍ସ ରଖିଲା, 10 10 20 ମାଇନସ୍ 25 3 235, 3 ଏକ୍ସ ମାଇନସ୍ 20ରୁ 25 ଗଲା ମାଇନସ୍ 5 ଇକ୍ୱାଲ୍ 235। ତାହେଲେ 3 ଏକ୍ସ ଇକ୍ୱାଲ୍ କେତେ ହେବ? 3 ଏକ୍ସ ଇକ୍ୱାଲ୍ 235, ଏପଟେ ମାଇନସ୍ 5 ସେପଟେ ଗଲା ପ୍ଲସ୍ 5 ହେଇଗଲା, ତାମାନେ ହେଇଗଲା 240। ଏକ୍ସ ଇକ୍ୱାଲ୍ 240 ବାଇ 240 ବାଇ 3, 3 କରିଦେଲେ 3 ମାର୍କ ମିଳିଯିବ, 3 ଅଷ୍ଟା 24, 3 0 0। ଦିନେଶ ଯଦି 80 ମାର୍କ ରଖିଲା, ତାଠାରୁ ରହିମ ରଖିଥିଲା 10 ମାର୍କ ଅଧିକା ମାନେ 90। ତାପରେ ରହିମ ଠାରୁ ଜଜ୍ 25 ମାର୍କ କମ୍ ରଖିଥିଲା, ତାପରେ 90ରୁ 25 ଫେଡ଼ି ଦେଉନା, 90ରୁ 25 ଫେଡ଼ି ଦେଲେ 65 ରହିବ, ତାହେଲେ 65 ହେଉଛି ରାଇଟ୍ ଆନ୍ସର୍। 53 ନମ୍ବର ହେଉଛି 65 ବି। ତାପରେ ଏଇଟାକୁ ଯଦି ଆମେ ଗୁଣୁଛ ସରଳ କରି ଆସିବା, ଆମେ ଜାଣିଛୁ ପ୍ରଥମେ ଚାରିଟା ବନ୍ଧନୀ ଥିଲେ ରେଚ କୁବ, ରେଚ କୁବ, ଆଗେ ରେଖା ବନ୍ଧନୀ ସରଳ କରିବ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ସରଳ କଲେ ଆମେ ଆନ୍ସର୍ ପାଇବା 105। ତାପରେ ପାଇବା 360 ଗ୍ରାମ 3 କିଗ୍ରାର କେତେ ଶତକଡ଼ା? 360 ବାଇ 3 କିଗ୍ରା ଯେ 3000, ତା ଦେହରେ ଆମେ 100 ଗୁଣି ଦେବା, ଶତକଡ଼ା ବାହାର କରିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 30 ରହିଲା, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 କେ 3, 3 କେ 3, 3 ଦୁନେ 6, ତାମାନେ 12 ଶତକଡ଼ା, 12 ଶତକଡ଼ା ଏଇଟା ରହିଲା ରାଇଟ୍ ଆନ୍ସର୍। ତାପରେ ଆସିଲା 56 ନମ୍ବର ଦେଖ, ଗୋଟିଏ ବସ୍ତୁର ବିକ୍ରୟ ମୂଲ୍ୟ ଓ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର 240, ମାନେ ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟ 240 କମ୍, ଏଇଟା ହେଉଛି ଲାଭ, ଏଇଟା ଲାଭ। ଯଦି ସେଥିରେ ଲାଭ 20 ଶତକଡ଼ା, ତାମାନେ ଏଠି ଆମେ ଜାଣିଲୁ ଯେଉଁ 240 ଯିଏ 20 ଶତକଡ଼ା ହେଉଛି ଲାଭ, 20 ଶତକଡ଼ା ଯିଏ ସିଏ ହେଉଛି 240। ତାହେଲେ 1 ଶତକଡ଼ା ବାହାର କରିବା, 1 ଶତକଡ଼ା କେତେ ବାହାରୁଛି, ତାପରେ ତାର ବିକ୍ରୟ ମୂଲ୍ୟ ଛାଏଁ ଜାଣିପାରିବା। ବିକ୍ରୟ ମୂଲ୍ୟ କେମିତି ପାଇବା ନା ବିକ୍ରୟ ମୂଲ୍ୟ ଆମେ କ୍ରୟ ମୂଲ୍ୟରେ ଲାଭ ମିଶାଇବା, ନିଶ୍ଚିତ 1440 ଟଙ୍କା ହେବ। ତାପରେ 57 ଦେଖ, ଗୋଟେ ପାଣି ଟାଙ୍କିରେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା 11 ମିଟର, ପ୍ରସ୍ଥ 10 ମିଟର, ଉଚ୍ଚତା 9 ମିଟର। ଇଏ କହିଲା କ'ଣ ନା ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ପାଣି ପଶିଛି, ଆଉ ଦୈର୍ଘ୍ୟ ପ୍ରସ୍ଥ ଯାହା ଅଛି ସେୟା, କିନ୍ତୁ ଉଚ୍ଚତାର 3 ଭାଗ କରାଯିବ, 3 ଭାଗ କରାଗଲେ ତା 2 ଭାଗ 6 ପଇଛି, 6 ଉଚ୍ଚତା ପର୍ଯ୍ୟନ୍ତ ପାଣି ପଇଛି, ଆଉ ଭାଗେ ଖୋଲା ଅଛି, ଫାଙ୍କା ଅଛି, ତାମାନେ 1 ବାଇ 3 ରାଇଟ୍ ଆନ୍ସର୍ ହେବ। ଏଠି ଆଇଲା କ'ଣ ନା ଏଠି ଆସିଲା 12 ମିଟର ଲମ୍ବା ଓସାର ଯେଉଁ ଦୈର୍ଘ୍ୟ, 10 ମିଟର ପ୍ରସ୍ଥ, ଆର ଏଇଥିରେ ଟାଇଲ୍ ବିଛା ହେବ, 12 ମିଟର 10 ମିଟର ଗୁଣି ଦେଲେ 120 ମିଟର, 120 ମିଟର ସେମି କରିଦେଲେ କ'ଣ ହେଇଯିବ, ଆହୁରି 2ଟା ଶୂନ ବସିଯିବ, ତାମାନେ 12,000 ହେଇଯିବ, 12,000 ହେଇଯିବ, 12,000 ମିଟର ଯେଉଁ ସେମି, ଇଏ ହେଲା 10 ଅଷ୍ଟା 80, 12,000 ସେମିକୁ 80 ସେମିରେ ହରିଦେବା, ହରିଦେଲେ ବା 15,000 ହେଇଯିବ, 15,000। ତାପରେ ହେଲା ଯଦି ଜଣେ ଦୋକାନୀ 15 ଶତକଡ଼ା ଲାଭ ବଦଳରେ 20 8 ଶତକଡ଼ା ନେଇ ଗୋଟେ ଚୌକି କିଣୁଛି, ତାକୁ 56 ଟଙ୍କା କମ୍ ମିଳୁଛି, ଏଠି ଚୌକିର କ୍ରୟ ମୂଲ୍ୟ 800 ଟଙ୍କା ହେବ, ରାଇଟ୍ ଆନ୍ସର୍। ତାପରେ ଆସିଲା ଏଠି 60 ନମ୍ବର ଦେଖନ୍ତୁ, 1 କିମି ଲମ୍ବରେ ଏକ ମାଲଗାଡ଼ି ଘଣ୍ଟାକୁ 45 କିମି ଗଲା, ଘଣ୍ଟାକୁ 45 କିମି ଗଲେ ମାଲଗାଡ଼ିଟି 2 କିମିର ଏକ ଟନେଲକୁ ଅତିକ୍ରମ କରିବ, ଘଣ୍ଟାକୁ 45 କିମି ଗଲା, ତାମାନେ 3000 ଯେଉଁ 60 ମିନିଟ୍ରେ ଯଦି ଗଲା କେତେ 45 ସେକେଣ୍ଡ, ଯେଉଁ 45 ମିନିଟ୍।
45 କି କିମି କି ମିଟର କରିଦେବା, 45,000। 60 ମିନିଟ୍ରେ 45,000 ମିଟର। ତାହେଲେ 2 କିମି କେତେ ସମୟ ଲାଗିବ? 2 କିମି ଏବେ ମାଲଗାଡ଼ି ଘଣ୍ଟାକୁ ଗଲା ଏତିକି, 2 କିମି କି ଯିବା ପାଇଁ ତାକୁ ଲାଗିବ 4 ମିନିଟ୍ ଲାଗିବ, 4 ମିନିଟ୍ ଲାଗିବ। ଆମେ 60 ମିନିଟ୍ ଯଦି 45,